ମାଲକାନଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋବିନ୍ଦପାଲି ରାସ୍ତା ପାଙ୍ଗାମ ନିକଟରେ ପିକଅପ୍ ଭ୍ୟାନ୍ ଓଲଟି 3 ମୃତ, 12 ଆହତ। 10 ଗୁରୁତରଙ୍କୁ ମାଲକାନଗିରି ମେଡିକାଲ ସ୍ଥାନାନ୍ତର। ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ ଲୋକାୟୁକ୍ତ ଚୟନ ସାରିବାକୁ ସୁପ୍ରିମକୋର୍ଟରେ ସରକାରଙ୍କ ସତ୍ୟପାଠ। ଏପ୍ରିଲ 8ରୁ କାର୍ଯ୍ୟକ୍ରମ ହେବ ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ନିଯୁକ୍ତିରେ ବିଳମ୍ବ ନେଇ ଆଜି ହୋଇଥିଲା ଶୁଣାଣି। ବିଜେଡି ସରକାର ନୀତି ବିରୋଧରେ ଆଜିଠୁ ବିଜେପିର ଜନ ଅଦାଲତ। 17 ଯାଏଁ ସମସ୍ତ 21 ଲୋକସଭା କ୍ଷେତ୍ରରେ ହେବ କାର୍ଯ୍ୟକ୍ରମ। ଏଣେ ଭୁବନେଶ୍ୱରରେ ଜନ ଆଶୀର୍ବାଦ ଯାତ୍ରା କରି ଗର୍ଜିଲା କଂଗ୍ରେସ। ସଚେତନତା ସତ୍ତ୍ୱେ ଥମୁନି ଚେଙ୍କ ଚିକିତ୍ସା। ବୀରମିତ୍ରପୁର ରକ୍ତହୀନତାରେ ଆକ୍ରାନ୍ତ 7 ବର୍ଷର ବାଳକକୁ 10ରୁ ଅଧିକ ଚେଙ୍କ। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ବରଗଡ଼ ନାବାଳିକା ଅପହରଣ ଘଟଣାରେ ନୂଆ ମୋଡ଼। ଦୁଷ୍କର୍ମ ଉଦ୍ୟମ ନେଇ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଗିରଫ ହେଲେ ନିଲମ୍ବିତ ସୋହେଲା ଥାନା ଏଏସ୍ଆଇ ଏବଂ ଅପହରଣକାରୀ ଯୁବକ। ଏବଂ ଉତ୍ତରପ୍ରଦେଶ ରାଜନୀତିରେ ନୂଆ ସମୀକରଣ। ଏଆଇସିସି ସାଧାରଣ ସମ୍ପାଦକ ଦାୟିତ୍ୱ ନେବା ପରେ ଲକ୍ଷ୍ନୌରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଥମ ରୋଡ୍ ଶୋ। ସାମିଲ ହେଲେ ରାହୁଲ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ।